ଇଏ ରେକର୍ଡ କରୁଛନ୍ତି, ଇଏ ରେକର୍ଡ କରୁଛନ୍ତି।
ଆମ ନୟାଗଡ଼ ବ୍ଲକର ମୁଁ ହେଉଛି ଚେୟାରମ୍ୟାନ୍, ମୋ ନାଁ ହେଲା କିଶୋର ଚନ୍ଦ୍ର ସାହୁ। ମୋ ସାଥିରେ ମୋର ଚାରିଟା ଯାକ ଜିଲ୍ଲା ପରିଷଦ ଆଉ ସମସ୍ତ PRI member. ଆମେ ଆଜି ନୟାଗଡ଼ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଆଜି ଆମେ ଭିଜିଟ୍ରେ ଆସିଥିଲୁ। ଆମର ମୁଖ୍ୟ ମୁଦ୍ଦା ଥିଲା ଯେ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଗୁଡ଼ା ନୟାଗଡ଼ ବ୍ଲକରୁ ପଠାଯାଇଛି, ସେ ମାସେ ପାଖାପାଖି ପଠା ହେଲାଣି, ସେ ଏପର୍ଯ୍ୟନ୍ତ CDM ତାକୁ ଭେରିଫିକେସନ୍ କରିକି ସାର୍ଟିଫିକେଟ୍ ଗୁଡ଼ା ପଠାଇନାହାନ୍ତି, ଯାହାକି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଗୁଡ଼ା ଲୋକମାନେ ଯେଉଁ ହିତାଧିକାରୀ ପାଇବାକୁ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆଜି ସମସ୍ତ ଜିଲ୍ଲା ପରିଷଦ ଆଉ PRI member ସମସ୍ତେ ଆଜି ଆମେ ଆସିକି ଏଠି ଉପସ୍ଥିତ ହୋଇଥିଲୁ ବା CDMକୁ ଜଣେଇଲୁ। ତାପରେ ଆମର ବି ଆହୁରି ଗୋଟେ ଅଛି, ନୟାଗଡ଼ ବ୍ଲକରେ ଗୋଟେ CHC ଅଛି, ଯାହାକି ବଡ଼ ପଣ୍ଡୁସରଠାରେ। ବଡ଼ ପଣ୍ଡୁସର CHCରେ ଆମର ଷ୍ଟାଫ୍ ନର୍ସ ଅଭାବ ଅଛି। ଆମର ଦାବି ଥିଲା ବଡ଼ ପଣ୍ଡୁସର CHCକୁ ଗୋଟେ ଷ୍ଟାଫ୍ ନର୍ସ ଦିଆଯାଉ। ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତାକୁ ଭେରିଫିକେସନ୍ କରିକି ଶୀଘ୍ର 2 ଦିନ ଭିତରେ ଆମକୁ ଦେବା ପାଇଁ ଆଜି ଆମର ଦାବିପତ୍ର ଥିଲା।
କ'ଣ କହିଲେ CDM? କ'ଣ କହିଲେ?
CDM କହିଛନ୍ତି ତାର ସେ ଇଏ ତଦନ୍ତ କରିକି ତାର 2 ଦିନ ଯେତେ ଶୀଘ୍ର ପାରିବେ ସେ ପଠାଇଦେବେ ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।